ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ପୂର୍ବରୁ ଆମର ଏଇ ଯେଉଁ କଟକ କୁଣ୍ଡି ନଗର ବୋଲି କହନ୍ତି, ବାଲିଆ କୁଣ୍ଡି ନଗର, ତାର ଚୌକିପଟ ବିଷୟରେ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲୁ। ଆଜି ଆମେ ସେଇ ଅଞ୍ଚଳର ଏ ଯେଉଁ କୁଣ୍ଡି ନଗରର ଆଉ କିଛି ରହସ୍ୟ ଉଦ୍ଘାଟନ କରିବା। ପ୍ରଥମେ ଆମେ ଏବେ ଅଛୁ ଆମର ଯେଉଁ ବାଲିଆ ସେଇ ଚୌକିବଟ ନିକଟରେ ଯେଉଁ ମହାଦେବଙ୍କ ମନ୍ଦିର ଅଛି, ଯୋଗେଶ୍ୱର ମନ୍ଦିର, ଯୋଗେଶ୍ୱରଙ୍କ ମନ୍ଦିର, ସେ ମନ୍ଦିର ଏବଂ ଏଠି ପାଖରେ ଗୋଟିଏ ନୃସିଂହଙ୍କ ମନ୍ଦିର ଅଛି ସେ ବିଷୟରେ, ଏବଂ ଏ ପାଖରେ ଗୋଟିଏ ଉଆସୀ ପୋଖରୀ ଅଛି, ଯେଉଁଠି ଭୀଷ୍ମଙ୍କ ଯେଉଁ ରାଜା ଥିଲେ ତାଙ୍କ ରାଣୀ ଗାଧୋଉଥିଲେ, ସେଥିପାଇଁ ତା ନାଁ ହେଉଛି ଉଆସୀ ପୋଖରୀ, ଉଆସ ପୋଖରୀ। ଏବଂ ଏଠି ଯେଉଁ ଭୀଷ୍ମକଙ୍କ ନଗର ଥିଲା, ସେ ଭୀଷ୍ମକ ନଗରର ଦ୍ୱାର ଯେଉଁ ଭଗ୍ନାବଶେଷ ଅଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ଜଗନ୍ନାଥ। ଆପଣଙ୍କ ଇଏ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ମୁଁ ଚାହୁଁଛି ଯେ ଇଏ ଗୋଟେ ପବିତ୍ର ପୀଠ, ଯେଉଁଟାକି ମା ରୁକ୍ମିଣୀ ଜଗତଜନନୀ ସେଠି ଜନ୍ମଗ୍ରହଣ କରିଥିଲେ ଦ୍ୱାପର ଯୁଗରେ, ମାନେ ଭୀଷ୍ମକ ରାଜାଙ୍କ ରାଜନନ୍ଦିନୀ ହିସାବରେ, ଯାହାକୁ ସ୍ୱୟଂ ଭଗବାନ ଏଠି ଆସି ତାକୁ ନେଇକି ଗ୍ରହଣ କରିକି ନେଇଯାଇଥିଲେ ଏବଂ ବିବାହ ହେଇଥିଲେ। ଏ କିମ୍ବଦନ୍ତୀ ରହିଛି। ତାଙ୍କର ବିବାହ ପାଇଁକି ଯେଉଁ ସ୍ଥାନ ନିରୂପଣ ହେଇଥିଲା, ସେ ସ୍ଥାନକୁ ସେ ବିବାହ କରିବା ପାଇଁ ଯିଏ ଆସିଥିଲେ, ସେ ଫେରି ଯାଇଥିଲେ ଯେଉଁ ସ୍ଥାନରୁ, ସେ ହେଉଛି ଶିଶୁଆ। ସେ ଶିଶୁପାଳ ହେଇଯାଇଥିବାରୁ ତା ନାଁ ଏବେ ବି ରେକର୍ଡ଼ରେ ଶିଶୁଆ ରହିଛି। ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ। ଦ୍ୱିତୀୟତଃ
ଆମର ଶ୍ରୀମଦ୍ ଭାଗବତ, ଅନ୍ୟ ଗ୍ରନ୍ଥ, ପୁରାଣ ମାଳିକା ଯାହା ସବୁ ଲେଖା ଅଛି, ଆମେ ବଡ଼ ସୌଭାଗ୍ୟବାନ ଯେ ଆମେ କୃଷ୍ଣଙ୍କର, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର ଅଞ୍ଚଳର ଅଧିବାସୀ ଆମେ ମାନେ। କାହିଁକି ନା କୃଷ୍ଣଙ୍କର ରୁକ୍ମିଣୀ ଥିଲେ ଧର୍ମପତ୍ନୀ, ଆଉ ରୁକ୍ମିଣୀ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଅଂଶ, ତାଙ୍କରି ଅବତାର।
ଏଇଟା ହେଉଛି ଭୀଷ୍ମଙ୍କ ଦ୍ୱାରମର ଗଡ଼, ପଥର ଖମ୍ବ। ଆଉ ସେକଡ଼େ ଗୋଟିଏ ଖମ୍ବ ଅଛି, ସେ ଖମ୍ବଟି ମହାବାତ୍ୟାରେ ଉପୁଡ଼ି ପଡ଼ିଛି। ଆର ତଳେ ଗୋଟିଏ ବରୁଣ ଗଛ ଥିଲା, ଯେଉଁଥିରେ ସବୁବେଳେ ତିନିଟା ପତ୍ର ଥାଏ। ଆଉ ଯେତେ ଛିଡ଼େଇ ଚାଲିଗଲେ ବି ସନ୍ଧ୍ୟାବେଳକୁ ତିନିଟା ପତ୍ର ଥବ। ସେ ବର୍ତ୍ତମାନ ଆ ତଳେ ରହିଯାଇଛି।
ଏଇଟା ହେଉଛି ଭୀଷ୍ମଙ୍କ ଗଡ଼ର ଦୁଆର ମୁହଁ। ଏବେ କାଳକ୍ରମେ ଏଇଟା
କାଳକ୍ରମେ ଏସବୁ ପୋତି ପଡ଼ିଛି ଆଉ।
ପୋତି ହେଇ ପଡ଼ିଛି ଏବଂ ଆ ତଳେ ଯେଉଁ ଥିଲା ପତ୍ର, ସେ ସବୁବେଳେ ତିନିଟି ପତ୍ର ରହୁଥିଲା।
ତିନିଟା ପତ୍ର ଥାଏ।
ତିନିଟା ପତ୍ର ସବୁବେଳେ ଥାଏ।
ସବୁ ଛିଡ଼େଇ ଦେଲେ ବି ସେ ତିନିଟା ପତ୍ର ଥବ।
ଆଚ୍ଛା, ସେ ଯେଉଁ ପୁଷ୍କରିଣୀ ବିଷୟରେ କ'ଣ କରିବେ ଟିକେ ଜାଣିଲେ?
ଯେଉଁ କୁଣ୍ଡି ନଦୀ, ଏ କୁଣ୍ଡି ନଦୀ ଦେହରେ ଏଠି ମନ୍ଦିର ଥିଲା, ଯେଉଁ ମନ୍ଦିର ପାତାଳି ହେଇଯାଇଛି।
କ'ଣ ହେଲା, ଆଉ ଥରେ କୁହନ୍ତୁ।
ଏଇ ଯେଉଁ କୁଣ୍ଡି ନଦୀ ସାମ୍ନାରେ ଦେଖୁଛନ୍ତି, ଏଠି ଯେଉଁ ମନ୍ଦିର ଥିଲା, ଏ ମନ୍ଦିରଟି ପାତାଳି ହେଇଛି। ଆଉ ଯେଉଁଠି କେଉଟ ମାଛ ଧରିଥିକି ତା ଭିତରେ 21 ଦିନ ରହିଥିଲା। ଆଉ ସେ ମନ୍ଦିର ଏଠି ରହିଥିଲା। ଏଇଟା ହେଉଛି ଭଗବତୀଙ୍କର ମନ୍ଦିର। ମା ଭଗବତୀ ଏଠି ପାତାଳି ହେଇକି ଅଛନ୍ତି।
ଇଏ ରାଜନଗର ଭୀଷ୍ମକ ରାଜାଙ୍କ ନଗର ଥିଲା, ତା ପ୍ରମାଣ ସ୍ୱରୂପ ଏବେ ରାଜନଗରର ଦୁଇଟି ଖମ୍ବ ସେଠି ଅବସ୍ଥିତ ରହିଛି, ଯେଉଁ ସ୍ଥାନର ନାଁ ହେଉଛି ଛାଟ ଖମ୍ବ। ଏବଂ ସେ ଖମ୍ବ ପାଖର ବିଶେଷତ୍ୱ ହେଉଛି ସେ ଗୋଟେ ଛୋଟିଆ ବରୁଣ ଗଛ ଥିଲା। ଆମ ଜେଜ ତାଙ୍କ ବାପା ବି ଦେଖିଥିଲେ ଯେତିକି ଛୋଟିଆଟି, ତାଙ୍କ ବାପା ପୁଅ ଦେଖିଲେ ସେଇ ଛୋଟିଆଟି, ତାଙ୍କ ପୁଅ ଦେଖିଲେ, କିନ୍ତୁ ବିଡ଼ମ୍ବନା ଯେ ଏଇ 99 ବାତ୍ୟାରେ ସେ ଖମ୍ବଟି ଟିକେ ଟଳି ପଡ଼ିବାରୁ ସେ ତା ତଳେ ଚାପି ହେଇଯାଇଛି। ଚାପି ହେଇଗଲା, ସରିଗଲା। କିନ୍ତୁ ସେ ଗୋଟେ ବହୁତ ବଡ଼ ପ୍ରମାଣ ରହିଥିଲା। ସେ ଗଛଟିର ଆଉ ବୃଦ୍ଧି ନଥିଲା, ସେ ଯେତିକି ସେଠିକି ହେଇକି ରହିଥିଲା ଅନାଦି କାଳରୁ। ଏଇ ହେଉଛି ତାର ଗୋଟେ ବିଶେଷତ୍ୱ ଏବଂ ସେଠିକାର ନାଁ ବି ରହିଛି ଛାଟ ଖମ୍ବ। ସେ ଖମ୍ବ ଗୋଟେ ଏକମାତ୍ର ପ୍ରମାଣ ରହିଛି ଯେ ରାଜନଗରର ନମୁନା ଆଜ୍ଞା।
ଆପଣ ଦେଖୁଛନ୍ତି, ଇଏ ହେଉଛି ଭୀଷ୍ମଙ୍କ ରାଜାଙ୍କର ରାଣୀଙ୍କର ଉଆସ ପୋଖରୀ। ଏ ପୋଖରୀ ନାମ ହେଉଛି ଉଆସ ପୋଖରୀ। ଏ ସେତେବେଳେ ସେ ପୋଖରୀ ଏପର୍ଯ୍ୟନ୍ତ ବି ଅଛି।
ଏବଂ କ'ଣ ଆର ମାହାତ୍ମ୍ୟ କିଛି ଅଛି?
ଉଆସ ପୋଖରୀ କହନ୍ତି, ଆର ମହାତ୍ମା କିଛି ଅଛି ଜଣା ନାହିଁ। ରାଣୀ ଏଠି ଗାଧାନ୍ତି ଆଉ ତେଣୁ ତା ନାଁ ଅଛି ଉଆସ ପୋଖରୀ। ଓମ୍ ଅଚ୍ୟୁତଂ ଶରଣ। ଏଠି ମହାପୁରୁଷ ଅଚ୍ୟୁତ ତାଙ୍କ କାଳୀକଳ୍ପରେ ଲେଖିଥିଲେ, ଏଠି 300 ସୁବର୍ଣ୍ଣ ସିନ୍ଦୁକ ରହିଛି, ଗୁପ୍ତ ଭକ୍ତମାନଙ୍କ ପାଇଁ ରହିଛି। ଏଠି ଏଇ ଯେଉଁ ବୃଷପତି ଶିବ ଅଛନ୍ତି, ବୃଷପତି ଏଠି ଜଗିକିରି ବସିଛନ୍ତି।
ଆଜ୍ଞା, ମୋ ନାଁ ନାରାୟଣ ପୂଜାରୀ। ମୁଁ ମନ୍ଦିରର ପୂଜକ। ଆଉ ମନ୍ଦିର ସବୁଦିନ ସକାଳ 7ଟାରେ ଖୋଲା ହୁଏ, 12ଟାରେ ବନ୍ଦ ହୁଏ। ଆଉ ଏଠି ଯେମିତି ଯାତ୍ରା ଯଜମାନ ଆସନ୍ତି, ସେଠି କିଛି ପୂଜା ପତ୍ର ଦିଅନ୍ତି, ପୂଜା ପାତ୍ରିକ ହୁଏ। ଆଉ ଠାକୁରଙ୍କର ବି ଜମିବାଡ଼ି କିଛି ଅଛି, ନୀତିଗତି ସବୁ ଠିକ୍ ଭାବରେ ପରିଚାଳିତ କରାଯାଏ।
କେତେବେଳେ ମନ୍ଦିର ଖୋଲା ହୁଏ?
7ଟା ବେଳେ ମନ୍ଦିର ଖୋଲାଯାଏ, 12ଟା ବେଳେ ମନ୍ଦିର ବନ୍ଦ।
ତା ଭିତରେ ଯୋଉ ନୀତି ଠାକୁରଙ୍କର କ'ଣ ସବୁ ହୁଏ?
ଠାକୁରଙ୍କର ନୀତି ପୂଜା ପାତ୍ରିକ, ଗାଧୁଆ ପାଧୁଆ ଭଲ ମନ୍ଦ ସେସବୁ ସାରିକିରି ଆମର ଅଧସେର ଚାଉଳ ଖେଚେଡ଼ି ହୁଏ। ଖେଚେଡ଼ି କରିକିରି 12ଟା ବେଳେ ଧୂପ ଦେଇ ଆମେ ନୀତି ଲଗେଇ ଘରକୁ ଯାଉ।
ପୁଣି ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ପୁଣି ଆସୁ, ସନ୍ଧ୍ୟା ଆଳତି କରୁ, ବାଳ ଧୂପ କରୁ, ଘରକୁ ଯାଉ। ଏତିକି ଚାଲେ ଏଠି।
କେତେ ଯାତ୍ରା, ଯାନିଯାତ୍ରା କ'ଣ?
ହଁ, ଯାନିଯାତ୍ରା ଏଠି ବଡ଼ ଓଷା ହୁଏ, ତାପରେ ଜାଗର ଓଷା ହୁଏ। ଏଇ ଦୁଇଟା ଯାନିଯାତ୍ରା ଏଠି ବେଶୀ।
ଲୋକ?
ହଁ, ଲୋକ ସୋମବାର, ସଂକ୍ରାନ୍ତି, ଶନିବାର ଆସନ୍ତି। ଏଠି ପୁରୁଣା ମନ୍ଦିର, ନିହାତି 150 ବର୍ଷ କି 200 ବର୍ଷର ମନ୍ଦିର ଇଏ ହେବ। ଆମ ବାପା ଜେଜେବାପା ଗଲେଣି, ଆମେ ତ ପିଲା, ଆମେ କ'ଣ କହିବୁ ଆ ବିଷୟରେ।
ଯେ ଆଗରେ ଛାଟ ଖମ୍ବ ଅଛି, ଆଉ ସେ ରାଜାଙ୍କର ଗଡ଼ର ଦ୍ୱାର। ଆଉ ଏଠି ଯେଉଁ ଅଭୟ ନୃସିଂହ ଅଛନ୍ତି, ଇଏ ଶେଷ ଗାଦି, ଏଠି ବହୁତ ଲୀଳା ଖେଳା ହେବ। ଇଏ ନୃସିଂହ ଦିନେ ପାଣିରେ ଭାସି ଆସିଥିଲେ ବହୁତ ବର୍ଷ ତଳେ, ଆଉ ସେ ଏଠି ଅଛନ୍ତି, ପୂଜା ପାଉଛନ୍ତି। ଆଉ ତା ଯେଉଁ ଛାଟ ଖମ୍ବ, ଛାଟ ଖମ୍ବରେ ଏଠି ଗୋଟିଏ ମନ୍ଦିର ଅଛି। ସେ ମନ୍ଦିର ଅଛି ମାଆଙ୍କର ମନ୍ଦିର। ସେ ମନ୍ଦିର ପାତାଳି ହେଇକି ମାଟି ତଳେ ଅଛି। ସେଠି ଆଜିକି ବହୁତ 200 ବର୍ଷ ତଳେ ଏଠି କୁଣ୍ଡିନରେ ବହୁତ ପାଣି ଥିଲା, ସେଥିରେ ମାଛ ଧରା ହେଉଥିଲା। ଆଉ ଜଣେ ଆମ ଗ୍ରାମର କେଉଟ ତା ଜାଲ ପକାଇବା ଭିତରେ ସେ ଜାଲ ଲାଗିଲା। ସେ ଭାବିଲା ବଡ଼ ମାଛ, ତେଣୁକରି ସେ ତା ଭିତରେ ବୁଡ଼ିଲା। ବୁଡ଼ିଲା ପରେ ଆଉ ଫେରିଲା ନାହିଁ। ତାଙ୍କ ଘରେ ସୁଧିବାଦ ହେଇଗଲେ। 21 ଦିନ ପରେ ସେ ଫେରିଲା। ଆଉ ସେଠି ତାକୁ ସବୁ କହିଲେ, ପଚାରିଲେ, ଆଉ ତୁମେ କେଉଁଠି ଥିଲ? ଏ କହିଲେ, ଯଦି ମୁଁ କହିବି ତାହେଲେ ଛାତି ଫାଟିଯିବ, ଆମର ଏଠି ବଂଶ ବୁଡ଼ିଯିବ। ଆଉ ତାକୁ ତା ସ୍ତ୍ରୀ ରଖି ଥୋଇଦେଲେନି, ଯାହାଫଳରେ ସେ କଥା ତ ପ୍ରକଟ ହେବାର ଥିଲା। ତେଣୁ ସେ କହିଲା ଏବଂ ସେ ଜାଗାର ସେ ନିଜେ ଛାତି ଫାଟି ମରିଯାଇଥିଲା ଏବଂ ସେ ଗାଁର କେଉଟ ମଧ୍ୟ ସାହି ପୁରା ମାନେ ନଷ୍ଟ ହେଇଗଲା, ବସନ୍ତ ହେଇକି ନଷ୍ଟ ହେଇଗଲା। ତେଣୁ ତା ତଳେ ମନ୍ଦିର ଅଛନ୍ତି, ମା ଭଗବତୀଙ୍କ ମନ୍ଦିର ଅଛନ୍ତି। ସେଠି ଖାଇ ପିଇକି ସେ ଆରାମରେ ଥିଲେ। ଏ ବିଷୟରେ ସେ ମହାପୁରୁଷ ବି ଅଚ୍ୟୁତ କାଳୀ କଳ୍ପରେ ଲେଖିଛନ୍ତି, ଆଉ କୁଣ୍ଡି କଳ୍ପରେ ବି ଲେଖା ହେଇଛି। ଆଉ ସେଇଠି ମହାପୁରୁଷ ଏଇ ଚୌକିବଟ ଯେଉଁ ସାଧନା ପୀଠ ଥିଲା, ସେଇଠି ବସିଥିଲେ। ଆଉ କାଳୀକଳ୍ପ, କୁଣ୍ଡି କଳ୍ପ, ରୁକ୍ମିଣୀ କଳ୍ପ, ବିଧର୍ବ କଳ୍ପ, ଏପରି କେତେ ଗୁଡ଼ିଏ କଳ୍ପ ସେ ଏଇଠି ଲେଖିଥିଲେ। ଆଉ